ମାଛ ଦଳାକୁ ଶାଗ ଭଜା, ଶାଗ ଭଜାକୁ ଗୋଟେ କ'ଣ ମିଶା ମିଶିକି ତରକାରୀ ଭଜା ହେଇଛି ମସଲା ଦେଇକି, ତା ସହିତ ପଖାଳ ଭାତ।
ଅଣ୍ଡା ତିଆରି କରୁଛନ୍ତି ଲୋକ। ଆଉ ଦେଖନ୍ତୁ, କହିଲେ ଆମ ବୈଜ୍ଞାନିକ।
ଏଟା ହେଲା ଚିକେନ କୁରୁମା।
ଚିକେନ କୁର୍ମା ମାନେ ଛୋଟ ଛୋଟ ବାଇଗଣ ଗୁଡ଼ା ଭାଜି ତୋଳିବନି।
ବାଇଗଣ ଦେଖି, ସେଇଟା ଗୋଟେ ସେଇ ଗଛରେ ଗୋଟେ ଅଛି।
ଆଉ ଏଠି ଆଉ ବାଇଗଣ
ନା, ସେଠି ଗୋଟେ ଅଛି, ସେଇ ସେକରକୁ।
ଛୋଟ ବାଇଗଣ ଗୁଡ଼ା ତ ଦେଖିଛୁ।
ହଁ, ଏଟା ବାଇଗଣ ଟିକେ ଇଆ ଟିକେ ଦେଖେ।
ଏରା ହେଇନି।
ମୁଁ ଏଇ ବାଇଗଣ ତୋଳି।
ବାପ, ଦେଖ।
ବିରାଟ ବିରାଟ ବାଇଗଣ।
ବାପ, ଏଡେ ଏଡେ ବାଇଗଣ। ପୋକରା ଯଦି ହେଇଥିବ ଦେଖିକି ତୋଳି ଦିଅ।
ପୋକରା ଫୋକରା ଯାହା ଅଛି ତୁଲ।
ପୁରା ଟେଷ୍ଟ। ଟମାଟର କେତେ ପାଚିଛି।
ଦେଖନ୍ତୁ, ଆମ ବାରି ଜିନିଷ ଆଜି ତୋଳା ହେଲା। ଦେଖନ୍ତୁ କେତେ ବାଇଗଣ, ଟମାଟର।
ପଚି ଯାଉଛି ଏ ଟମାଟର ଗୁରା, ଦେଖୁନୁ।
ତଳେ ନାଗି ଯାଉଛି ଆଉ।
ହଁ, ଏରା ନଷ୍ଟ।
ନେଇଯିବେ, ଫାଳେ ବାହାରିବ।
ଫାଳ ବାହାରିବ ପା। ଏ ହେ, ଦେଖୁନୁ କେଡ଼େ ଟମାଟରଟା।
ସେଟା ଟମାଟରଟା ହବ ଅଧ କେଜି ପରେ ହବ।
ଆଉ
ଚିକେନ ଥିଲା ପହର କାଲିର, ସେ ଖାଉଛି।
ଏଟା ହେଲା ଚିକେନ କୁରୁମା।
ଚିକେନ କୁର୍ମା ମାନେ ସେଟା ପୁରା ଭାଜିକି ତାକୁ ନସ୍କା କରିଦେଇଛି, ଦେଖନ୍ତୁ। ତାପରେ ଆମର ଗୋଟେ ତରକାରୀ ହେଇଛି, ତାପରେ ଶାଗ ଭଜା ହେଇଛି ବାଇଗଣ ପକେଇକି। ମୋ ଦେଇ ତାର ଏଠି ବସିକି ଖାଉଛି, ଆମ ବାପା ଏ ଘରେ ଖାଉଛନ୍ତି ଏକରେ। ମୋ ବାପା ଆଇଁଷ ଖାଇବେ ନାହିଁ ଶନିବାର ଯେହେତୁ। ଖାଇସାରିଲେଣି ଭାତ।
ଏକା ଭାତ କଣ?
ଖାଇସାରିଲେଣି। ଏକରେ ଗୋଟେ ଛୁଆ ଖାଉଛି ଆଉ ଆମ ପୁଅ ସାଙ୍ଗରେ ଖେଳିବା ପାଇଁ ଆସିଛି ଆଉ।
ସେ ଏକା ଖାଇବ ତ ଏକା।
ସେ ବି ଏକା ବସି ଭାତ ଖାଉଛି, ତୁ ବି ଏକା ବସି ଭାତ ଖାଇବୁ। ହଉ ଯା, ହେଇପଟକୁ ଯା।
ଦେଖୁଛ?
ଓ, ବଡ ଟୁକାଟା ଚାଲ। ନା ନା ନା, ଯା।
ଯା, ଖାଇବୁ କଣ, ଯା।
ଭାଇ, ମୁଁ କଣ ଖାଆନ୍ତି ନା ଭାତ? ତୋ ସାଙ୍ଗରେ ଖାଆନ୍ତି। ଖାଇବି ନା?
ହଉ, ଖା ବସିକି।
ଲୁଣ ପକେଇ ଦେଇଛ ନା ତାର? ହଁ, ଖା। ଟୁଲୁ ଖାଉଛୁ, ତୁ ଖା।
ଆଜି ମୋ ବାପାକୁ ନେଇକି ଯାଇଥିଲି ମେଡ଼ିକାଲ, ଦାନ୍ତ ବାପାଙ୍କର ବିନ୍ଧୁଛି। ଚାଲନ୍ତୁ ପଜାରେ ବୁଝିବା ବାପାଙ୍କର ଦାନ୍ତ ବିନ୍ଧା କମିଲାଣି କି ନାହିଁ।
କୋଉ ଦାନ୍ତ ବିନ୍ଧା ତ ନଥିଲା, ନେଇକି ଯାଇଛି।
ନଥିଲା, ନଥିଲା ହେଇ।
ଆଜି ଖାଲିଟା ନେଇକି ଯାଇଛି।
କାଲି ବିନ୍ଧୁଥିଲା ନା ଆଜି ନେଇଯାଇଥିନି? ଦେଖିଲେ ତ, କାଲି ବିନ୍ଧୁଥିଲା, ମୁଁ ତାକୁ ନେଇକି ଯାଇଥିନି।
କୋଉଥିରେ ତିଆରୁଛନ୍ତି କହନି? ପୁରା ଇଏ ଅଣ୍ଡା ଭଳିଆ ତିଆରୁଛନ୍ତି।
ଅଣ୍ଡା ଗୁରା ତିଆରି ହୁଏ କଣ? କୁକୁଡ଼ା ଅଣ୍ଡା ଦଉଛି, ଅଣ୍ଡା ଗୁରା ତିଆରି ହୁଏ କଣ?
ତିଆରୁଛନ୍ତି ରେ ଅଣ୍ଡା।
ହଁ, କୁକୁଡ଼ା ଦଉଛି ଅଣ୍ଡା ତିଆରୁଛନ୍ତି। କିଏ ତିଆରି କରୁଛି ମତେ କହନି।
ଅଣ୍ଡା ଗୋଟେ କୋଉଥିରେ?
ଭାଇ, ଅଣ୍ଡା କିଏ ତିଆରି କରୁଛି କହିଲେ? ଭାଉଜ ପଚାରୁଛନ୍ତି। ଭାଇ, ଏଇଟା ତ ମାଗି ହେଇଗଲା କି ଇଏ ହେଇଗଲା ସିଙ୍ଗଡ଼ା ବରା। ଅଣ୍ଡା ତିଆରି କରୁଛନ୍ତି ଲୋକ। ଆଉ ଦେଖନ୍ତୁ, କହିଲେ ଆମ ବୈଜ୍ଞାନିକ।
ମାନେ ଗୋଟେ ଅଣ୍ଡା ସେପର ଅଣ୍ଡା ଟାଇପର ଗୋଟେ ତିଆରି ବି ହଉଛି ବା।
ହଁ, ସେଟା କଣ ଅଣ୍ଡା?
ଏଇ ଯୋଉରା ଖାଉଛନ୍ତି ଏଇରା ବି।
ସବୁ ସେଟା କେମିକାଲ ଦେଇକିନା ତିଆରି କରୁଛନ୍ତି।
ଏଇ ଅଣ୍ଡା ନୁହଁ, ଏଇଟା କୁକୁଡ଼ା ଅଣ୍ଡା। କୁକୁଡ଼ା, କଇଁଚ ଏଇ ସବୁ ଇଆଡୁ ସିଆଡୁ।
ବତକ।
ଏରା ନୁହଁ, କୁକୁଡ଼ା କଇଁଚ ଅଣ୍ଡା ଯେତେବେଳେ ଆମେ ଛୁଆ ଥିଲେ ସ୍କୁଲରେ ତ ସେଇଟା କୁକୁଡ଼ା କଇଁଚ ଅଣ୍ଡା, ଏରା ତିଆରି ଅଣ୍ଡା।
ହଁ, ଭାଇ ଲୋ, ଏ ଭାଇ, ଦେଖିଲେ ଟିକେ ଅଣ୍ଡାଟା। ଦେଖନ୍ତୁ, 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 ଏଇଟା ଦେଖନ୍ତୁ। ମୋ ଭାଇ, ମୋ ଭାଉଜ କେତେ ବୁଦ୍ଧିଆ। ମୋ ଭାଇ କହ ମୋ ସ୍ତ୍ରୀ ଏକ ନମ୍ବର। ଭାଇ, ଭାଇ ଟିକେ କହିଦେଲେ ଭାଇ, ଭାଇ।
ଯାହା କରୁଛି, କେମିକାଲ ଅଣ୍ଡା ମିଳୁଛି ଆଉ ନାଇଁ।
ଇଏ ଏଇ ଅଣ୍ଡାଟା ଆଉ ତାହେଲେ ଦଉଛ କଣ ପାଇଁ ପୁଅକୁ?
ଆଉ କଣ କରିବୁ, ନ ମିଳିଲାଠୁ ଆଉ କଣ କରିବୁ?
ନ ମିଳିଲାଠୁ ସତ ନା, ମତେ ମୁଁ ଖାଇଦି।
ଦେଖିବୁ, ଯେତେବେଳେ ଆମ ସ୍କୁଲରେ ଅଣ୍ଡା ମିଳିଥିଲା, ସେ ଖୋଳ ଗୁରା ଟିକେ ଏଇ କଲର, ଏଇ ମୋ ଲୁଗା କଲର ଦେଖିବୁ।
ହଁ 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 ମୋ ଜନ୍ମରୁ ଭାଉଜ ତମ ଯୋଉ କଲର କହୁଛ ମୁଁ ଦେଖିନି ଅଣ୍ଡା ସତରେ।
ଏରା ପୁରା ଧଳା।
ଆମ ଘରେ ତ ତମେ ଦେଖିଛ କୁକୁଡ଼ା ଅଛନ୍ତି, ଅଣ୍ଡା ଦଉଛନ୍ତି, ଏମିତି ଅଛି କି ତାନି? ତମ ଗୋଟେ ନୂଆ ଷ୍ଟାଇଲ କହିବ।
ଗୋଟେ ଅଣ୍ଡା ଥୁଆ ହେଇଛି ଏଇଠି ଉଷୁମରେ ଛୁଆ ପଟେ ନେ। ତା ଖୋଳଟା ଦେଖ, ଦେଖିବୁ କେମିତିଆ।
ତାର ଏଭଳିଆ ନୁହଁ, ତାର ଟିକେ ମାଟିଆ ଅଂଶ ଅଛି।
ସେଇ ମାଟିଆ ଅଂଶ ରହିବ କଛିମ ବଇଲର ଅଣ୍ଡା।
ନା ନା, ବଇଲର ଧଳା ରହିବ ନା, ମାଟିଆ କୋଉଠି ରହିବ? ଏବେ ଗୋଟେ ମାଟିଆ କଲର ଅଣ୍ଡା ଆସୁଛି ମାର୍କେଟକୁ, ଦେଖିଛୁ ନା? ଜାଣିଛୁ ନା ମାର୍କେଟ କଲର ଆସୁଛି ବୋଲି?
ଏରା କରିଦେଇକି ତ ଇଏ ମାଟିଆ କଲର ବିକ୍ରି କରୁଛନ୍ତି।
ଏଇଟା ବା ଆମ ମାର୍କେଟରେ ବି ମିଳୁଛି, ଆଣିଆଲି ସେ ଅଣ୍ଡା।
ଏଇ ଯୋଉ ମାଛ ଦୋକାନ, ଭାତ ଦୋକାନଟା ବିକ୍ରି କରୁଛନ୍ତି।
ହଁ ପା।
ମାଛ ଯୋଉ ଇଏରେ। ପଡ଼ିବୁ।
ହଁ, ଚାଲନ୍ତୁ ବୁଝିବା ତେବେ ବାପାଙ୍କର ଦାନ୍ତ ବଥା କମିଲାଣି କି ନାହିଁ, ବିନ୍ଧା। ବାପା, ବାପା, ଦାନ୍ତ ବିନ୍ଧା ଟିକେ କମିଲାଣି ନା?
କାଲି ବିନ୍ଧୁଥିଲା?
କାଲି ବିନ୍ଧୁଥିଲା ନା।
ଆଜି ବାବା ଡକ୍ଟର କଣ କଲେ?
ବାଡେଇ ଦେଲା ଯେ ଏକାଥରେ ସାୱାଡ ହେଇଗଲା ଦାନ୍ତ।
କା ଡକ୍ଟର ଦିପାରେ ବାଡେଇ ଦେଲେ ହାତୁଡ଼ିରେ ଏକାଥରେ।
ଏପାଖରୁ ଦିପାରେ, ଏପାଖରୁ ଦିପାରେ।
ଭିତରୁ ଦିପାକ, ବାହାରୁ ଦିପାକ ମାରିଦେଲେ। ତାପରେ ସେଇଠି ଏକାଥରେ ବିନ୍ଧା କମ। ମାଞ୍ଜ ଉଠା ଉଠି ହେଇଥିଲା, ଏକାଥରେ ବସିଗଲା।
ନା, ଦେଲା ଚାରି ପାହାର ବାଡେଇଛି।
ଜୋରେ ଜୋରେ। ସେ କିନ୍ତୁ ଟିକେ ଜୋରେ ମାରନ୍ତି, ଜାଣିଛୁ ନା ଗୀତାନି? ସେ ସାରେ ନା ନା, ସବୁ ଡକ୍ଟର ଏ ସେ ଯୋଉ ସିମରନ ମ୍ୟାଡ଼ାମ ଯୋଉ ବାଡ଼େଇଥିଲେ, କମ ଜୋରେ ବାଡ଼େଇଥିଲେ। ସିଏ କିନ୍ତୁ ଟିକେ ଅଧିକ ଜୋରେ ବାଡ଼ାନ୍ତି।
ଇଏ ଏକଦମ ବାଡେଇ ଦଉଛି କଷିକି ଜୋରେ।
ସେ ଦାନ୍ତକୁ ମାରିଦେଲା।
ଆଉ ଦାନ୍ତକୁ ବାଡ଼େଇ ମାନେ ଠକ୍ ଠକ୍ କରି ବାଡ଼ାନ୍ତିନି ଆଉ ନା ଭାଇ? ନା ଭାଇ ତ କହ ଦାନ୍ତ, ତା ତ ସବୁବେଳେ ଦାନ୍ତ। ମୋ ଭାଇ ଦେଖିବୁ ପୁରା ବୁଢ଼ା ହେଲା ପରେ ତାକୁ ତ 80 ହେଇଯିବ, ସେତେବେଳେ ଦାନ୍ତ ପୁରା ଚିକ୍ ଚିକ୍ କରୁଥିବ।
ତାଙ୍କ ଦାନ୍ତ ପୁରା ଗୋଟେ କୋଳା ବି ନାହିଁ।
ଏଇ ଅଣ୍ଡା ଗୁରା ଖୋପାଲା ତ ଉପରକୁ। ତୁ ତ ଖାଉନୁ ଏରା, କୁଆଡ଼େ ଦେଖିଲ? ଏରା ମେନ ତମେ କହିଲ ବୋଲି ସେଇଥିପାଇଁ ସେ ଖୋପାଡ଼ି ଦେଲା। ଦିଅ, ମୁଁ ଖାଇଦିଏ।
ସବୁ ଖାଇଲେ, ଏଇଟା ଲାଷ୍ଟ।
ତୋତେ ନଗେଇ ଦେଇଛି। ହଁ, ଗୋଟାଏ ଖାଇଥାନ୍ତା। ଆମ ପୁଅ ଛାଡ଼ିଥିଲା ଭାତ, ନାନୀ ଖାଇଦଉଛି। ଆକ୍ଚୁଆଲି ମଣିଷ ହଉଛି ଇଏ, ଇଏ ହଉଛି ପ୍ରକୃତରେ ଲକ୍ଷ୍ମୀ। ଜାଣିପାରୁଛ ନା ଭାଉଜ? ଜାଣିପାରୁଛ ନା ଗୀତାନି? ସିଏ ଜମାରୁ ପକେଇ ଦବନି ହେଲା। ଦେଖ, ଆମ ପୁଅ ଛାଡ଼ିଥିଲା ଏତିକି ଭାତ, ମୋ ନାନୀ ନଷ୍ଟ କରେନି କେବେ। ଲକ୍ଷ୍ମୀ ସେ ନଷ୍ଟ କରିବନି, ଖାଇଦବ। ତାକୁ ଠିଆ ହେଇ ଖାଇଦେଲା ତାର। ତ ଭାତ ଖାଇସାରିଛୁ, ପୁଣି ଖାଉଛୁ। ଆଉ ଏପଟେ ମୋ ଭାଇର ମନ ଦୁଃଖ, ସେଇଥିପାଇଁ ଦେଖନ୍ତୁ ମୋବାଇଲ ଚଲାଉଛି। ତୁ ବା ସକାଳୁ ପାଟି କରୁଛୁ।
ପଚିଯିବ।
ତୁ 200 ଲିଟର ପାଣି ଖରାପ କଲେ ବୋଲି ତୋ ପାଟି କନି।
ପାଟି କଲେ ବାଡେଇଲୁ ଡାଇରେକ୍ଟ।
ହଁ, ବାଡ଼େଇନି। 200 ଲିଟର ପାଣି, 200 ଲିଟର ପାଣି କେତେ ଜଣ ପିଇବେ? ବାସ, କ'ଣ କହିଲ ନା? ଆଉଥରେ କହିଦେ ନା, ଆଉଥରେ କହିଦେ। କ'ଣ?
ବଡଟା ହେଇକି ମୁଁ ଛାଡ଼ି ଦେଇଥାନ୍ତି।
କିଏ ପାଣି ନଷ୍ଟ କଲା କହନି? ଖରା ଦିଟା ଲୋକ ପାଣି ପିଇବାକୁ ପାଉନାହାନ୍ତି, ତୁ 200 ଲିଟର ପାଣି ଖରାପ କରିଦେବୁ?
ମାଡ଼ଗୋଳ ହେଇଯିବ।
ହଁ।
ହେଲା।
ନା।
ମୁଁ ଖାଉଥିନି ବୋଲି ଛଡେଇ ନେଇକିନା ଢାଳିଛି ଗଛ।
ବଡ଼ ହବ।
ବଡ।
ମାନେ ଭାତ ଗୁରା ପିଜୁଳି ଗଛରେ ଛାଡ଼ିନା, ପିଜୁଳି ଗଛ ହବ ଯେ ସେ ଖାଇବ, କିନ୍ତୁ ଅପା ନ ଖାଉ। ତାକୁ ଗାଧେଇ ଦିଅ, ପେଟ ଗରମ ହବ ଖରା ଦିନ। ମୁଁ ଏପର୍ଯ୍ୟନ୍ତ ଖାଇନି, ଆମର ସମସ୍ତେ ଘରେ ଖାଇସାରିଲେଣି। ଭାଉଜ ଖାଇସାରିଲେଣି, ନାନୀ ଖାଇସାରିଲେଣି, ବାପା ଖାଇସାରିଲେଣି, ପୁଅ ଖାଇସାରିଲେଣି, ଭାଇ ଖାଇସାରିଲେଣି, ଗୀତାନି ଖାଇସାରିଲେଣି। ହେଲା, ଥଣ୍ଡା ପାଣି ନବ ତା ପାଇଁ ଗାଧେଇବା ପାଇଁ, ଉଷୁମ କରି ଗାଧେଇବନି ତାକୁ। ତୋ ସାର୍ଟ ଖାଇଥିଲା ଉଇ ନୂଆଟା।
କୋଉଟା?
ହେଇଟା ବା କଳାଟା, ହେଇଟା ହେଇଟା ହେଇଟା।
ଖାଇବ।
ଭାଉଜ ଖାଇଦେଇଛି ନା ଉଇ? ଉଇ ଭାଉଜ ଖାଇଥିଲା ନା? ଭାଇ ବିଶ୍ୱାସ କରୁନି। ଦେଖ ଭାଇ, ଦେଖ, ଉଇ ଖାଇଦେଇକି ପୁରା ଇଏ କରିଦେଲା। ଦେଖ ତୋ ସାର୍ଟ।
କରିଦେଇଛି ନା?
ଦେଖୁନୁ।
ଏରା ଏ କପଡ଼ାଟା ଖାଇଦେଲି।
ନା, ଉଇ ଭଳିଆ ସେ କାଠ ଖାଇ ଦଉଛନ୍ତି, କପଡ଼ା ତ ସାମାନ ତାଙ୍କ ପାଇଁ।
କପଡ଼ାଟା ଖାଇକି ଲାଭ କଣ?
ଆଁ, ଭାତ ଖାଇମ୍ ପା। ମାଡ଼ଗୋଳ ଭାଇ ଗୀତାନି ଷ୍ଟାର୍ଟ କରୁଛି ଆରମ୍ଭ।
ପୁଣି କେତେବେଳେ ଆରମ୍ଭ ହବ?
ଆମର ତ କ୍ରିକେଟ ଖେଳ, ସେଥିପାଇଁ ମାଡ଼ଗୋଳ ଆରମ୍ଭ ହବ। ଯେତେବେଳେ ଝଗଡ଼ା ହବ ସେତେବେଳେ ମାଡ଼ଗୋଳ। ଆଜ୍ଞା ଆଜ୍ଞା, ଆଜି ମାଡ଼ଗୋଳଟା ମୁଁ ଆରମ୍ଭ କରିଛି ଗୀତାନି।
ଖାଇକି ବି ଚୁପ୍ ରହୁଥିଲା।
କିଏ, ଗୀତାନି? ତା ନା ଆଜି ମୋର ଭୁଲ ରହିଯାଇଛି ଆଉ।
ତଥାପି କହୁଛି ମାର ପଛେ, ମାର ପଛେ, ତୁ କିନ୍ତୁ ବହୁତ କହିଲୁ ହେଲା, ବହୁତ ଟିଏଇଲୁ।
ହଁ, ସେଇଥିପାଇଁ ନା। ତାହେଲେ ଆଜି ସହିଛି ଗୀତାନି। ମୁଁ କଷିକି ଆଜି ଗୀତାନିକି ବାଟେଇଛି ସକାଳୁ ସକାଳୁ। ଆଉ କ'ଣ?
ଫାଷ୍ଟ ମାଡ଼ ଖାଇ କିଛି କହୁନଥିଲା।
କିଛି କହୁନଥିଲା। ତାହେଲେ ଆଜିର ଭୁଲଟା କାହାର? ମୋର। ମୋ ବାପା ବି କହିଲେଣି। ବାପା, ଭୁଲଟା କାହାର? ଭୁଲଟା ମୋର। ଆଉ ସିଏ ଯା ବାପା 200 ଲିଟର ପାଣି ଖରାପ କରିଦେଲା।
କଲା ତ କଲା, କଣ ହେଲା? ପାଣିଟା କଲା କଣ ଇଏ ହେଇଗଲା।
ସେଇଥିପାଇଁ ମାଡ଼ ଖାଇଲା। ସମସ୍ତେ ଆଜି ଗୀତାନି ପଟି ହଉଛନ୍ତି।
ନା, ସତର ସପୋର୍ଟ କରୁଛନ୍ତି ସଚ୍।
ଦେଖିବା, ପଚାରି ବୁଝିବା ଆମ ଘରର ମାନେ ଗୀତାର ସବୁଠାରୁ ବଡ଼ ଶତ୍ରୁ, ଜନ୍ମର ଶତ୍ରୁ, ସିଏ କ'ଣ କହୁଛି, ଗୀତାନର ଭୁଲ ନା ମୋର ଭୁଲ? କାରଣ ଶତ୍ରୁ ସବୁବେଳେ ସତ କଥା କହିବେ। ଆପଣମାନେ ଦେଖିବେ, ମିତ୍ରମାନେ ହୁଏତ ମିଛ କହୁଥିବେ କି ସିଏ ଖସିଯାଉ ବୋଲି, ମାନେ ଦୋଷୀ ଜଣ ଦଣ୍ଡ ନ ପାଉ ବୋଲି, କିନ୍ତୁ ଜଣେ ଶତ୍ରୁ ସବୁବେଳେ ସେ ଦଣ୍ଡ ପାଉ ବୋଲି। ତେବେ ଚାଲନ୍ତୁ ବୁଝିବା ଗୀତା ନାନୀର, ଯିଏ ଆମର ବଡ଼ ଶତ୍ରୁ, ତାଙ୍କଠୁ ନେବା ଆମେ ଉତ୍ତର, ସେ କ'ଣ କହୁଛନ୍ତି। ଭାଇ, ଆଜି ଝଗଡ଼ାର ଭାଇ ଦୋଷୀ କିଏ?
ଗୀତା ଆଉ କିଏ?
ଆକ୍ଚୁଆଲି ଏଇଟା ହଉଛି ଶତ୍ରୁର, ତୁ ଜାଣିଛୁ, ହଁ, ଇଏ ଶତ୍ରୁ ହେଲା, ଜନ୍ମରୁ ଯିଏ ଶତ୍ରୁ।
ପାଣି 200 ଲିଟର ଖରାପ କଲା ବୋଲି ସିନା ତୁ ମାଇଲୁ।
ହଁ, ଦେଖିଲା, ତୁ ତା ଯେତେ ଭଲ କରିଥା, ଶତ୍ରୁ ମାନେ ଦେଖୁ ତା ଖୁଣଟାକୁ ବାହାର କରିବେ। ନା ନା, ଆଉ ଇଏ ହଉଛି ମଝି ମଝିକିଆ। ଏ ନାନୀ ଆଇଲେ ଦେଖ, କାହାର ଭୁଲ କହିଦେଲୁ। ଭାଉଜ କହିଲେ ମୋର ଭୁଲ, ବାପା କହିଲେ ମୋର ଭୁଲ, ତୁ କହନି କାହାର ଭୁଲ କହିପାରିବୁନି। ଦେଖିଲ, ଇଏ ହଉଛି ମାନେ କଣ କୁହନ୍ତି କହନି?
ଇଏ ତେଲ ମରା ଲୋକ।
ଇଏ ତେଲ ମରା ଲୋକ, ଯାହା କହିଲୁ ସତ କଥା। ଇଏ କାହାକୁ କିଛି କହିବେ ନାହିଁ ହେଲା। ଦି ମୁଣ୍ଡିଆ କଙ୍କଡ଼ା ଯୋଉଟା, ଯିଏ ଭଲ କରିବ ତା ପଟେ ପଳେଇବ, ଯିଏ ଭଲ ହେଲା ତା ସାଙ୍ଗରେ ନା ଭାଇ। ଆଉ ସେଇଟା ତ ସାଇଲେଣ୍ଟ ହେବେ ତ ମୁଣ୍ଡିଆ କଙ୍କଡ଼ା କୁହନ୍ତି, ଦି ମୁଣ୍ଡିଆ କଙ୍କଡ଼ା। ତ ସକାଳୁ ସକାଳୁ ଗୀତାନି 2 ଲିଟର ପାଣିରେ ଖରାପ କରିଥିଲା ବୋଲି ମୁଁ ତାକୁ ବାଡ଼େଇଥିନି, ଆଉ ସିଏ ମୋ ଚୁଟି ଧରିକି ବାଡ଼େଇଲା, ଗୁଆ ଗୁଆ ସକାଳୁ ମାରିଦେଇଛି। ସେଥିପାଇଁ ଏବେ ଆମର ପଞ୍ଚାୟତ ଚାଲିଥିଲା ଯେ କିଏ ଭୁଲ କରିଥିଲା, କିଏ ମାନେ ଦଣ୍ଡ ପାଇବା ଉଚିତ। ଶେଷରେ ସମସ୍ତଠାରୁ ଆମେ ନେଇଗଲେ ରାୟ, ମୋର ହେଉଛି ଭୁଲ। ଏବେ ଚାଲନ୍ତୁ ଗୀତାନି ଗୋଟେ ଭୁଲଟେ କ୍ଷମାଟେ ମାଗିଦେବା। ଆଉ ସେଇଗୁରା ବି ନେଇ ଖାଇ ହେରା ପୁରା ପଚିଯାଇଛି।
ପଚି ଯାଇଛି ତ ମୁଁ କିଏ କଣ କରିବ? ପୋଡ଼ି ଦଉନୁ।
ପୋକ ବାହାରୁଛନ୍ତି।
କାଳା ହବ, ଯଦି ନ ହବ ଦିଟା ପକେଇଦେ, ଯୋଉଟା ହବ ପୋଡ଼ିବୁ ନା ଆଉ।
ପୁରା ଦେଖୁନୁ ପଚେଇ ଦେଇ।
ହେରା ପକେଇଦେ।
ପୁରା ପକେଇ ଏଇଟା ଏଇ ବାଲ୍ଟି ଯୋଉଟା ସେଇଟା ଖାଇଦଉଛି।
ମା ନା ଧନ।
ଆଉ ମାରିବିନି କେମିତି ହବ?
ଆରେ ପୁଅ ଖେଳିବ ପା। ହଁ ଭାଇ। ହଁ ଗଲା, ଇଞ୍ଜେକ୍ସନ ତ ବହୁତ ଦେଇଦଉନୁ।
ନା ନା, କାମୁନି କାମୁନି।
ଯଦି କନଫର୍ମ ଅଛି ତ କିଛି ନୁହଁ, ଯଦି କନଫର୍ମ ନାହିଁ ଦେଇଦେ।
କୁକୁରଟା କାମୁଡ଼ିଆ ଜାଣିପାରିବି, ଏଇ ଗୋଡ଼ ଦେଇକି ଗଲା, ଦାଗ ବି ହେଇନି। ବୁଢ଼ୀ ଛୁଟି ହେଇଯାଇନି ବୁଢ଼ୀ କୋଉଟା?
ଛୁଟି ନୁହଁ, ସେଟା ତା ଷ୍ଟାଇଲ ଚାଲିବାର।
ଗୋଟାଏ ବି ଟେକି ଚାଲୁଛି।
ହଁ, ସେଇଟା ସେମିତି ଚାଲେ ଲୋ।
କୁକୁରଙ୍କର ବି ଷ୍ଟାଇଲ ଅଛି କି ନେବୁ?
ହଁ ବା, ବୁଢ଼ୀ କୁକୁରଟା ସେମିତି ଚାଲେ। ପୁଅକୁ ଶୁଆଇଲାଣି ମାଟି ବସିକି।
ଏଇଟା ଖାଇହବ?
ସେଟା ପକେଇଦେ, ଏଇ କେତେଟା ଖାଇଦବୁ କୋଉଠୁ?
ଦେଖାନି ପାଖରୁ।
ସାଇଡ।
ହେରା କିଏ ଖାଇଛି, ମୁଁ ଖାଇବିନି ସେଟା।
ନା ନା, ହେରା ଫୋପାଡ଼ି ଦେ, ସେରା ନେଇକି ହେରା ଫୋପାଡ଼ି ଦେ।
ଦେଖା ଚେଙ୍ଗ ମାଛ ଗୁରା।
ଶାନ୍ତି ବୁଢ଼ୀ ଘରେ ହେରା ପକେଇଦେ, ସେ ଚଣ୍ଡିଆ ରାଖେନି ଖାଇଦେଇ ପଳେଇବ। ହଁ।
ଦେଖିବା କେତେଟା ମାଛ। ଦେଖନ୍ତୁ, 5ଟା ହେଲାଣି କି କେତେ, 4ଟା ହେଲାଣି। ସେ ଏଇନା ଭାତ ଖାଇବ। ତାକୁ ନିଆଁ ଜଳେଇ ଦେଇଛି ଘର ଭିତରେ। ଆମେ ଆମର ସବୁଠୁ ପଛରେ ଅଛନ୍ତି ଖାଇବା ପାଇଁ। ମାନେ ହେଇଗଲାଣି 4ଟା। ଦେଖନ୍ତୁ କ'ଣ ଖାଉଛି, ମାଛ ଦଳାକୁ ଶାଗ ଭଜା, ଶାଗ ଭଜାକୁ ଗୋଟେ କ'ଣ ମିଶା ମିଶିକି ତରକାରୀ ଭଜା ହେଇଛି ମସଲା ଦେଇକି, ତା ସହିତ ପଖାଳ ଭାତ।
ମାଛ ସାଙ୍ଗରେ ଯୋଉ ପଡ଼ିଛି ନା ରସୁଣଟା, କଞ୍ଚା ଲଙ୍କାଟା, କଞ୍ଚା ଲଙ୍କା ବାହାରୁ ଆଣିଛି।
ଆଉ ବାସ୍ନା ଯୋଉଭଳିଆ ହଉଛି, ଆପଣମାନେ ବିଶ୍ୱାସ କରିବେନି, ଏଇଠି ଥିନେ ଆପଣମାନେ ଖାଇସାରନ୍ତେନି ମାଛ ପୋଡ଼ାର ଯୋଉ ବାସ୍ନା।
କଣ୍ଟ୍ରୋଲ କରୁଛି।
ମୁଁ ବହୁତ ପୁରା କଣ୍ଟ୍ରୋଲ।
ମାନେ ରସୁଣଟା ଦଳିଦେଇଛି, କଞ୍ଚା ଲଙ୍କା ପୁଣି ବାଡ଼ି କଞ୍ଚା ଲଙ୍କା, ମସ୍ତ ଦେଖାଯାଏ, ମସ୍ତ ପୁରା। ଆପଣମାନେ ମାଛକୁ ପୋଡ଼ିକି ଦଳି ଦଳି ଖାନା ନାହିଁ, କମେଣ୍ଟ କରିବେ ହେଲା ନା। ଶାଗଟା ବି ବଢ଼ିଆ ହେଇଛି, ବାଇଗଣ ଦେଇକିନା। ଦେଶୀ ଶାଗ ବାଇଗଣ ପିଆଜ ଦେଇ ଭାଜିବେ, ଦେଖିବେ ତା ଟେଷ୍ଟ ପୁରା ଅଲଗା। ନାଇଁ ତାହେଲେ ଖାଲି ବାଇଗଣ ଶାଗ ଅଲଗା ଟେଷ୍ଟ, ବାଇଗଣ ସାଙ୍ଗରେ ଭାଜିବ ଅଲଗା ଟେଷ୍ଟ, ଆଳୁ ସାଙ୍ଗରେ ଭାଜିବ ଅଲଗା ଟେଷ୍ଟ। ସବୁ ଶାଗ ଡିଫରେଣ୍ଟ ଡିଫରେଣ୍ଟ ସ୍ୱାଦ ଆସିବ, ଅଲଗା ଅଲଗା ଜିନିଷ ବସେଇದೆ ନା ତମେ କହୁଛନି। ସୁନସୁନା ଶାଗର ଅଲଗା ଟେଷ୍ଟ, ସୁଜୁନା ଶାଗର ଅଲଗା ଟେଷ୍ଟ, ନେଉଟିଆର ଅଲଗା, କୋଶଳା ଅଲଗା, ଖଡ଼ାର ଅଲଗା, ସବୁ ଅଲଗା ଅଲଗା। ଶାଗ ସବୁ ଏକା ନୁହଁ। ପିଆଜ ସାହି ପିଆଜ ପଡ଼ିଲାନି।
ସଇଲା ବୋଧେ ପିଆଜ ସାଇଁ, ଆଉ କାହିଁ ବାହାର ମାର୍କେଟକୁ ବି ଆସୁନି।
ସରିଗଲା। ମୁଁ ଏତେ ଲୁଣ ଖାଉଛି, ମୋ ହାଡ଼ ଗୁଡ଼ା କୁକୁରି ସାରିବନି। ଏଇନା କୁକୁରିନି, ଏତେବେଳେ ବୟସ ହେଇଯିବ କୁକୁରିବ। ଆଉ ଏଇନା ମାର୍କେଟ ଦେଇକି ତାହେଲେ କହନି ମତେ, ଏଇନା ମାର୍କେଟରେ କ'ଣ ଚାଲିଛି?
କିଛି ନାହିଁ।
କହୁନ ତଥାପି ଗୋଟେ ଆଇଡ଼ିଆ କଥା, ଏ ସମୟରେ କ'ଣ ଚାଲେ? ଆଇସ୍କ୍ରିମ୍ ଯୁଆଡ଼େ।